ମନେ ରଖନ୍ତୁ, ଯେଉଁ ଲୋକର ସ୍ତ୍ରୀ ଥାଇ ପର ସ୍ତ୍ରୀ ସହ ରମଣ କରେ, ସେହି ବ୍ୟକ୍ତିର ସ୍ତ୍ରୀ ଦୁଶ୍ଚରିତ୍ରା ଓ ଚରିତ୍ରହୀନା ହୋଇଥାନ୍ତି। ଯେଉଁ ଲୋକ ନିଜ ସ୍ତ୍ରୀ ଏବଂ ପର ସ୍ତ୍ରୀ ପ୍ରତି ସର୍ବଦା ଅତ୍ୟାଚାର କରେ, ତା'ର ପୁରୁଷତ୍ୱ ନଷ୍ଟ ହୁଏ। ଯେଉଁ ପୁରୁଷ ଅନ୍ୟଠାରେ ନିଜ ପତ୍ନୀର ନିନ୍ଦା କରେ, ସେ ଅର୍ଥହାନି ହୋଇ ନାନାବିଧ କଷ୍ଟ ପାଏ। ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରେ, ତା ପ୍ରତି ସମସ୍ତଙ୍କ ଆଶୀର୍ବାଦ ରହେ। ପୂର୍ବପୁରୁଷ ତାକୁ ଆଶୀର୍ବାଦ କରନ୍ତି। ସର୍ବଦେବ ଦେବୀ ଉଭୟ ବର ପ୍ରଦାନ କରନ୍ତି। ମନେ ରଖିବେ, ଯେଉଁ ପୁରୁଷ ବାରମ୍ବାର ସ୍ତ୍ରୀ ସଙ୍ଗ କରେ, ତାହାର ଓଜ ଓ ବଳ କ୍ଷୟ ହୁଏ। ଯେଉଁ ପୁରୁଷ ବିନା କାରଣରେ ସନ୍ତାନକୁ, ପତ୍ନୀକୁ ହଇରାଣ କରେ, ସେ ଜନ୍ମ ଜନ୍ମାନ୍ତରରେ ନପୁଂସକ ହୋଇ ଜନ୍ମ ହୁଏ। ଯେଉଁ ପୁରୁଷ ନାରୀ ବା କନ୍ୟା ଦେଖିଲେ ମଧୁର କଥା କହି ତା ପାଖେ ପାଖେ ରହିବାକୁ ବା ଆଳାପ କରିବାକୁ ଚାହେଁ, ତା'ର ନାନାବିଧ ଅନିଷ୍ଟ ଘଟେ। ମୃତ୍ୟୁ ପରେ ମାଇଚିଆ ହୋଇ ଜନ୍ମ ହୁଏ। ନାରୀ ଯଦି ଗୃହ କଥାକୁ ବା ଭଲମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଏ ଏବଂ ପରିବାରରେ ଅଶାନ୍ତି ଲାଗି ରହେ। ଯେଉଁ ପତ୍ନୀ ସ୍ୱାମୀଙ୍କୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାରର ସର୍ବଦା ଅଶାନ୍ତିରେ କଟେ। ବୟସର ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ। ଶରୀରରୁ ଦୁର୍ଗନ୍ଧ ବାହାରେ। ଯେଉଁ ପତ୍ନୀ ସ୍ୱାମୀର ସର୍ବଦା ନିନ୍ଦା କରିଥାଏ, ତେବେ ସେହି ସ୍ତ୍ରୀକୁ ନର୍କବାସ ଦଣ୍ଡ ମିଳିଥାଏ। ଯେଉଁ ପତ୍ନୀ ସ୍ୱାମୀଙ୍କୁ ଦେବତା ପରି ମାନ୍ୟ କରେ, ତେବେ ସେହି ସ୍ତ୍ରୀର ବଂଶ ଓ ପରିବାରକୁ ସର୍ବଦେବତା ସହାୟ ହୁଅନ୍ତି। ଯେଉଁ ନାରୀ ଅନ୍ୟର ସନ୍ତାନମାନଙ୍କୁ ପର ବୋଲି ଭାବି ଅନିଷ୍ଟ କରିଥାଏ, ତା ନିଜ ସନ୍ତାନର କ୍ଷତି ହୋଇଥାଏ, ଧ୍ୟାନ ରଖିବେ। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ସେମାନଙ୍କ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ନାରୀ ଶଯ୍ୟାତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କଲେ ସେ ସୁଲକ୍ଷଣୀ ହୁଏ ଏବଂ ସେମାନଙ୍କ ସନ୍ତାନର ସର୍ବବିଧି ମଙ୍ଗଳ ହୁଏ। ଯେଉଁ ନାରୀ ବିନା କାରଣରେ ସର୍ବଦା ରାଉ ରାଉ ହୁଏ, ପରଜନ୍ମରେ ସେ କୁକୁର ହୋଇ ଜନ୍ମ ନିଏ। ଯେଉଁ ସ୍ତ୍ରୀ ବିପଥଗାମୀ ଓ ପରପୁରୁଷର ଲାଭ ନିମନ୍ତେ ଚିନ୍ତା କରେ, ଆସକ୍ତ ହୁଏ, ପରପୁରୁଷ ସହିତ ଗୋପନ ପ୍ରୀତି କରେ, ସେ ଦେହାନ୍ତ ପେଚାଶୁଣୀ ହୁଏ ଓ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ହୁଏ। ନାରୀ ଋତୁମତୀର ଚତୁର୍ଥ ଦିନରେ ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣିମା, ଅମାବାସ୍ୟା ଦିନ ମାନଙ୍କରେ ସହବାସ ନିଷେଧ। ଏହାକୁ ନ ମାନି ଏହି ଦିନମାନଙ୍କରେ ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। ଋତୁସ୍ରାବର ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଦିବସରେ ନାରୀ ଗର୍ଭବତୀ ହେଲେ କନ୍ୟା ସନ୍ତାନ ଜାତ ହୁଏ। ଋତୁସ୍ରାବର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଦିବସରେ ନାରୀ ଗର୍ଭବତୀ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଯେଉଁ ଗର୍ଭବତୀ ନାରୀ ଦାନ୍ତମୂଳକୁ କାଠି ଦ୍ୱାରା ଖୁଣ୍ଟିଥାନ୍ତି, ସେମାନଙ୍କ ଜାତ ସନ୍ତାନର ଅମଙ୍ଗଳ ହୁଏ ଏବଂ ସନ୍ତାନ ଅଳ୍ପାୟୁ ହୁଏ। ମାତୃଜାତୀୟ ନାରୀ, ଦେଶ ସେବିକା, ପର ଉପକାରିଣୀ, ସନ୍ତାନ ଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ଭାଇ ବୋହୂ, ମାଉସୀ ଓ ଅଧ୍ୟ ବୟସର ନାରୀଙ୍କୁ ବଳାତ୍କାର ବା ଧର୍ଷଣ କଲେ କିମ୍ବା ହରଣ କଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ। ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରେ। ରାତିରେ ଦହି ଖାଇଲେ, ଅତ୍ୟଧିକ ପରିଶ୍ରମ କଲେ କିମ୍ବା ଦିନ ସମୟରେ ମୈଥୁନ କଲେ ଆୟୁଷ ହାନି ହୁଏ। ସଞ୍ଜବେଳେ ମୈଥୁନ କଲେ, ସଞ୍ଜବେଳେ ଶୋଇଲେ, ସଞ୍ଜବେଳେ ଖାଇଲେ କିମ୍ବା ସଞ୍ଜବେଳେ କୁକଥା କହିଲେ ନାନା ରୋଗରେ ପଡ଼ିବା ସହ ଦେବତା ଓ ପୂର୍ବପୁରୁଷ ଅଶାନ୍ତି ହୁଅନ୍ତି। ଯିଏ ପରନାରୀ, ପରସ୍ତ୍ରୀ, ଅଲୋଡ଼ା କନ୍ୟା, ପରଝିଅ ଓ ବୋହୂକୁ ସଙ୍ଗମ କରେ, ସେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରେ। ସେ 7 ଜନ୍ମ ଯାଏ ନର୍କ ଭୋଗ କରେ। ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସକଳ ବିପଦରେ ପଡ଼ିଥାଏ। ଯେଉଁ ନାରୀ ନିଜ ସ୍ୱାମୀ ମନରେ ଦୁଃଖ ଦେଇଥାଏ, ତାଙ୍କ ପରିବାରରେ ଅଶାନ୍ତି ଦେଖାଦିଏ ଏବଂ ନାନାଦି ବାଧାବିଘ୍ନ ଆସି ପହଞ୍ଚିଥାଏ।